ସୁଭଦ୍ରା ପାଇଁ କିଏ ଖୁସି ତ କିଏ ନିରାଶ। ବିଜେପି ସରକାର ଦଶହରା ଭେଟି ଏବେ ପ୍ରହସନ ପାଲଟିଛି। ସରକାରଙ୍କ ବାହାସ୍ଫୋଟରେ ଅତିଷ୍ଠ ହେଲେଣି ଜନତା। ବିଜେପିକୁ ବହୁମତରେ ଭୋଟ ଦେଇ ଜିତେଇଥିବା ଭୋଟର ମଧ୍ୟ ଏବେ ଶାସକ ଦଳକୁ ଭର୍ତ୍ସନା କଲେଣି। ସୁଭଦ୍ରା କେୱାଇସି ପାଇଁ ବ୍ୟାଙ୍କ ଆଗରେ ରଣକ୍ଷେତ୍ର। ହଜାର ହଜାର ମହିଳା ରାତିରୁ ଲମ୍ବା ଲାଇନ୍ ଦେଇ ମଧ୍ୟ ସକାଳ 10ଟା ଯାଏ ଅପେକ୍ଷା କରି ନିରାଶ ହେଉଛନ୍ତି। ଏମିତି କିଛି ରୋଚକ ତଥ୍ୟକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓ। ଅନୁରୋଧ, ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ସୁଭଦ୍ରାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ଅନେକ ମହିଳା ହତାଶ ମଧ୍ୟ ହେଉଛନ୍ତି। ଦଶହରା ଭେଟି କିଏ ପାଇଛି ତ କିଏ ହତାଶ। ତେବେ ୟାରି ଭିତରେ ଆଉ ଏକ ବଡ଼ ଖବର ଆସିଯାଇଛି। ସୁଭଦ୍ରା କେୱାଇସି ଅପଡେଟ୍ ବେଳେ ବୁଧବାର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବ୍ୟାଙ୍କରେ ପ୍ରବଳ ଭିଡ଼ ଓ ଠେଲାପେଲା ଭିତରେ ଜଣେ ଯୁବକଙ୍କ ଧକ୍କାରେ ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଏସ୍ବିଆଇ ଶାଖା ପରିସରରେ। ତେବେ ବୁଧବାର ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ବାରିପଦାର ଚଉପଡ଼ିଆରେ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଟଙ୍କାକୁ ବଣ୍ଟନ କରିଛନ୍ତି। ସେହି ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରାଯାଇଛି। ସନ୍ଧ୍ୟା ସୁଦ୍ଧା 60 ଲକ୍ଷ ଅଧିକ ମହିଳାଙ୍କ ଖାତାକୁ ଟଙ୍କା ଆସିବ। ଏଯାବତ୍ ଏହି ଯୋଜନାରେ 1 କୋଟି 60 ଲକ୍ଷ ସୁଭଦ୍ରା ଫର୍ମ ବଣ୍ଟନ କରାସରିଛି। ସେଥିରୁ 1.5 କୋଟି ମହିଳାଙ୍କ ଫର୍ମ ରେଜିଷ୍ଟ୍ରେସନ ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇଛନ୍ତି। ଆକାଉଣ୍ଟକୁ 5000 ଟଙ୍କା ଆସିଥିବା ନେଇ ହିତାଧିକାରୀଙ୍କ ପାଖକୁ ମେସେଜ ଆସିଛି। ଆଉ ସନ୍ଧ୍ୟା ସୁଦ୍ଧା 60 ଲକ୍ଷରୁ ଅଧିକା ମହିଳାଙ୍କ ଖାତାକୁ ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ୟା ଭିତରେ ଆଉ ଗୋଟେ କଥା, ବଡ଼ କଥା ସାମ୍ନାକୁ ଆସୁଛି ଯେ ଯେଉଁମାନେ ବିଜେପିକୁ ଭୋଟ ଦେଇ ଓଡ଼ିଶାରେ ବିଜେପି ସରକାରକୁ ଆଣିଲେ, ସେମାନେ ମଧ୍ୟ ବିଜେପି ଉପରେ ଅତିଷ୍ଠ ହୋଇଗଲେଣି। କାହିଁକି ନା ସେମାନେ ଯେଉଁ ଆଶା କରିଥିଲେ, ମୋହନ ମାଝୀ ସରକାର ସେ ଆଶାକୁ ପୂରଣ କରିପାରୁନାହିଁ। କେବଳ ପୂର୍ବ ସରକାରଙ୍କର ସମାଲୋଚନା ଛଡ଼ା ଆଉ କିଛି ଦେଖୁନାହାନ୍ତି ବୋଲି କିଛି ବିଜେପି କର୍ମୀ ମଧ୍ୟ ସମାଲୋଚନା କଲେଣି। ତେବେ ଦେଖିବାକୁ ବାକି ରହିଲା, ବିଜେପି ସରକାର ଆଗାମୀ ଦିନରେ କ'ଣ ସବୁ କାମ ହାତକୁ ନେଉଛି। ତେବେ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ।